ସେଦିନ ସାବିତ୍ରୀ ବ୍ରତରେ ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମରାଜାଙ୍କ ପାଖରୁ ଫେରେଇ ଆଣିଥିଲେ, କିନ୍ତୁ ତମେ ଆଜି ଯେତେ ମନ୍ଦିର ଗଲେ ବି ତମ ସ୍ୱାମୀ ଦେବ ଶ୍ରୀଚନ୍ଦନକୁ କେବେ ବି ମରଣ ମୁହଁରୁ ଫେରେଇ ପାରିବନି, କେବେ ବି ବଞ୍ଚେଇ ପାରିବନି ତାକୁ। ଯାଅ, କୁଆଡ଼େ ଯାଇଥିଲ?
ଆଜି ସାବିତ୍ରୀ ବ୍ରତ, ତମେ ଘରେ ନଥିଲ, ମୋ ବାପାଙ୍କ ପାଇଁ ମନ୍ଦିର ଯାଇଥିଲି।
ମନ୍ଦିର ଯାଇଥିଲ ନା ରାଜର ସରକାରୀ କ୍ୱାର୍ଟରକୁ ଯାଇଥିଲ?
ତମେ ଏମିତି କଣ କହୁଛ ଯେ?
ଯାହା କହୁଛି ମୁଁ ଠିକ କହୁଛି।
ଦେଖ, ଆଜି ଭଳି ଦିନରେ ତମେ ମତେ ଚରିତ୍ରହୀନ ଆଖ୍ୟା ଦିଅନି। ତମେ କାହିଁକି ମିଛ ସତ କହି ମୋଠୁ ଦୂରେଇ ଯାଉଛ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସତ କହୁଛି ଦେବ, ମୋର କାହା ସହିତ କିଛି ସମ୍ପର୍କ ନାହିଁ।
ଯଦି କିଛି ନାହିଁ, ତାହେଲେ ମୋ ସ୍ତ୍ରୀ ହେଲା ପରେ, ଏ ଘରର ବୋହୂ ହେଲା ପରେ କାହା ପରମିଶନ ନେଇ ଏ ଘରର ଏରୁଣ୍ଡି ମଧ୍ୟ ନେଇ ଯାଇଥିଲ?
ରାନୀ ବୁଝିବା ପାଇଁ ମୁଁ ପରମିଶନ ଦେଇଥିଲି।
ସେ ପରମିଶନ ଦେଲା କିଏ? ତମେ ତାକୁ ପରମିଶନ ଦେଇଛ? ରାଜର ସରକାରୀ କ୍ୱାର୍ଟରକୁ ଯିବା ପାଇଁ ତମେ ପରମିଶନ ଦବ, ଏ କଥାଟାକୁ ମୁଁ କେବେ ଟଲରେଟ୍ କରିପାରିବିନି।
ରାନୀ ମୋ ବୋହୂ, ତା ନାଁରେ ମିଛ ସତ କହି ତାକୁ ବଦନାମ କରିବାକୁ ଚେଷ୍ଟା କଲେ ମୁଁ ବି ଟଲରେଟ୍ କରିପାରିବିନି।
ହଁ, ସେ ଆପଣଙ୍କ ବୋହୂ ହେଇପାରେ, କିନ୍ତୁ ସେ ମୋ ସ୍ତ୍ରୀ। କିନ୍ତୁ ଆଜିଠାରୁ ମୁଁ ତାକୁ ସ୍ତ୍ରୀ ଚାକିରିରୁ ଛୁଟି କରିଦେବି।
ତାହେଲେ ତା ହାତ ଧରି ତାକୁ ବାହା ହଉଥିଲ କଣ ପାଇଁ?
ତମେ ଜାଣିନ ମାମୁଁ, ଏ ଆମ ସମସ୍ତଙ୍କ ଅଜାଣତରେ ରାଜର ସରକାରୀ କ୍ୱାର୍ଟରକୁ ଲୁଚି ଲୁଚି ଯାଉଛି।
ଆଉ ତୋର ମତେ କିଛି ବୁଝିବା ଦରକାର ନାହିଁ।
ତାହେଲେ ଏ ଘରୁ ଯିବା ପୂର୍ବରୁ ତତେ କିଛି ଉପହାର ଦେବାର ଅଛି।
ଏ ଭାଇ, ଏସବୁ କଣ କରୁଛୁ? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଭାଇ, ତୁ ମତେ ସବୁବେଳେ କହୁଥିଲୁ ନା ମୁଁ ଭଲ ପିଲା ହେଇଗଲେ ମୁଁ ଯାହା ମାଗିବି ମତେ ଦବୁ। ମୁଁ ଆଜି ତତେ କିଛି ମାଗୁନି ଭାଇ, ତୁ କେବଳ ମୋ ତାନି ଭାଉଜର ଶଙ୍ଖା ସିନ୍ଦୁର ଫେରେଇ ଦେ ଭାଇ। ମୁଁ ତୋ ଗୋଡ଼ ତଳେ ପଡୁଛି। ଆରେ ସାନୁ ଭାଇ, ତୁ ବଡ ଭାଇ କଥା ମୁଣ୍ଡ ଖେଳା, ଚୁପଚାପ ତୋ ରାସ୍ତା ଦେଖି ଯା। ଆରେ ଯା ପରା କହିଲି। ଆରେ ଯାଉନୁ କାହିଁକି?
ଏ ଘରୁ ଯିବା ପୂର୍ବରୁ ଉପହାରଟା ନେଇକି ଯା।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ।
ତୋ ବିଶ୍ୱାସର ବିଷ ଦେଇଥିବା ଏ ଦୁଇ ଚରିତ୍ରକୁ ମୁଁ ଏଠି ସୁଟ୍ କରିଦେବି।
ମାରନ୍ତୁ ଗୁଳି, ପ୍ରଥମ ଗୁଳିଟା ମୋ ଦେହରେ ବାଜିବ। ମାରନ୍ତୁ ବାପା, ମାରନ୍ତୁ ଗୁଳି। ଆପଣ ପରା ଜଣେ ବିଚାରପତି, ଏଇ କଣ ଆପଣଙ୍କର ବିଚାର? ଏଇ କଣ ଆପଣଙ୍କର ନ୍ୟାୟ? ମଣିଷ ଭୁଲ କଲେ ଆପଣ ତାକୁ ଗୁଳି କରି ମାରିଦେବେ?
ହଁ, ମାରିଦେବି। ମୋ ଇଚ୍ଛା ବିରୁଦ୍ଧରେ ଯାଇ ଏମାନେ ଏ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଚାହିଁଛନ୍ତି। ତତେ ବିଧବା ସଜେଇ ତୋ ଖୁସିକୁ ନିଲାମ କରି ଏମାନେ ସୁଖରେ ରହିବା ପାଇଁ ସ୍ୱପ୍ନ ଦେଖୁଛନ୍ତି।
ସେମାନଙ୍କ ଖୁସିରେ ମୁଁ ଖୁସି ବାପା।
ବୋହୂ।
ହଁ ବାପା, ଏ ଟିକେ ପୂର୍ବରୁ ମୁଁ ବି ଆପଣଙ୍କ ଭଳି କଥାଟାକୁ ସହଜରେ ଗ୍ରହଣ କରିପାରୁନଥିଲି। ରାଗି ଯାଇ ମୋ ରୂପା ଉପରକୁ ହାତ ଉଠେଇଦେଲି। ହେଲେ ବାପା, ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟ ନାରୀର ଧର୍ମ। ସ୍ୱାମୀର ସୁଖରେ ସୁଖୀ ହବା ପ୍ରତ୍ୟେକ ହିନ୍ଦୁ ନାରୀର କର୍ତ୍ତବ୍ୟ।
ବୁଝୁନୁ କାହିଁକି ବୋହୂ?
ତାରା ସ୍ୱାମୀଙ୍କର ଖୁସି ପାଇଁ 12 ନାରୀ ଡାକି ଆଣିଥିଲେ। ମହାରାଣୀ ସଭ୍ୟା ସ୍ୱାମୀଙ୍କ ଖୁସି ପାଇଁ ରାଣୀରୁ ଚାକରାଣୀ ହେଇଯାଇଥିଲେ। ସ୍ୱାମୀଙ୍କ ଖୁସି ପାଇଁ ସ୍ତ୍ରୀ ତ୍ୟାଗର କାହାଣୀ ବହୁତ ପୁରୁଣା ବାପା। ସେ ରୂପାକୁ ନେଇ ସଂସାର କଲା ପରେ ବି ମୁଁ ତାକୁ ସେମିତି ଭଲ ପାଉଥିଲି। ଚଉରା ମୂଳରେ ଶୌଚ ସଳିତା ଦେଲା ବେଳେ ମୁଁ ଠାକୁରଙ୍କୁ ଗୁହାରି କରି କହିବି, ହେ ଠାକୁରେ, ମୋ ଦେବଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଥରେ ତ ଦେନୀତି ଦେହକୁ କେମିତି ରହିବ କାହିଁ। ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଥରେ ତ ଏମିତି ଦେହରୁ କେମିତି ରହିବ କାହିଁ। ଏମିତି ପ୍ରକାର, ଏମିତି ପ୍ରକାର ଉତ୍ତର ଦବାକୁ। କେବେ ତମେ ନାହଁ, କେବେ ମୁଁ ନାହିଁ, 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 କେବେ ତମେ ନାହଁ, କେବେ ମୁଁ ନାହିଁ।
ବାବୁ, ତମେ ପୁରୁଷ ନା ମହାପୁରୁଷ, ମଣିଷ ନା ଦେବତା? ଜୀବନରେ 22ଟି ବସନ୍ତକୁ ଅତିକ୍ରମ କଲା ପରେ ଏ ଦୁନିଆକୁ ମୁଁ ଅନେକ ପାଖରୁ ଦେଖିଛି, ଅନେକ ମଣିଷଙ୍କ ଲୁହ ମଧୁର କାହାଣୀ ଶୁଣିଛି। ପୁରାଣରେ ହଉ ବା ରାମାୟଣରେ, ଇତିହାସରେ ହଉ କି ବାସ୍ତବରେ, ହେଲେ ତମ ଭଳି ପ୍ରେମିକ, ତମ ଭଳି ସ୍ୱାମୀ ମୁଁ କୋଉଠି ଦେଖିନି ବାବୁ।
ହେ ରୂପା, ତୋ ସାହାଯ୍ୟ ପାଖରେ ମୁଁ ଋଣୀ। ତା ପ୍ରତିବଦଳରେ ତୁ ମତେ କଣ ମାଗୁଛୁ ମା?
କଣ ମାଗିବି ବାବୁ? କଣ ମୋର ଆଉ ଲୋଡ଼ା ଅଛି? ଯଦି ଈଶ୍ୱର ଥରୁଟିଏ ମୋର ଦେଖା ହୁଅନ୍ତି ନା, ମୁଁ ମାଗିବି ମୋ ବାବୁଙ୍କ ଆୟୁଷ।
କାହିଁକି ନା ଗୋଟେ କାଳ ରାତ୍ରିରେ ଗୋଟାଏ ଭୁଲ ମୋ ଜୀବନଟାକୁ ଅନ୍ଧାର ଭିତରକୁ ଠେଲିଦେଲା। ମରଣ ମତେ ଏବେ ହାତ ଠାରି ଡାକୁଛି। ସେଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ, ସମ୍ଭବ। ଅଫେରା ସବାରି ପରା ସଜ ହେଲାଣି, ମରଣ ପରେ ମତେ ହାତ ଠାରି ଡାକିଲାଣି। ଯେତେ ମେଡିସିନ ଖାଇଲେ ମୁଁ କଣ ଆଉ ବଞ୍ଚିବି? ଏ ରୂପା, ତଥାପି ଛାତିକୁ ପଥର କରି ଆଖିର ଲୁହକୁ ଓଠରେ ପିଇ ଯିବାକୁ ପଡିବ। ଯେପର୍ଯ୍ୟନ୍ତ ମୋ ତାନିର ବାହାଘର ନ ହେଇଛି, ସେବେ ପର୍ଯ୍ୟନ୍ତ ମୁଁ ଆହୁରି ନିଷ୍ଠୁର ପାଲଟିଯିବି, ପ୍ରେମୀଙ୍କର ପ୍ରତାରକ ସାଜିବି। ଆଉ ଯୋଉଦିନ ମୋ ତାନିର ବାହାଘର ହେଇଯିବ, ସେଇଦିନ ତାନିର ସବାରିକୁ କାନ୍ଧରେ କାନ୍ଧେଇ ତା ବାପ ଘରେ ନେଇ ଛାଡ଼ି ଦେଇ ଆସିବି। ଆଉ କହୁଥିବି, ହେ ତାନି, କେବେ ତମେ ନାହଁ, କେବେ ମୁଁ ନାହିଁ।
ଏ ମୋହିନୀ, ମତେ ବିବାହ କରି ତମେ ସିନା ଖୁସି ନୁହଁ, ହେଲେ ତମକୁ ବିବାହ କରି ମୁଁ ଏତେ ଯେ ଖୁସି, କହିବାକୁ ମୋ ମୁହଁରେ ଶବ୍ଦ ନାହିଁ। ମୋ ବାପାଙ୍କ ପସନ୍ଦରେ ମୁଁ ତମକୁ ବିବାହ କରିଛି। ମୁଁ ଜାଣେ ମୋ ବାପାଙ୍କ ପସନ୍ଦ କେବେ ବି ଭୁଲ ହବନି। ଆରେ ଆଜି ସିନା ତମେ ମତେ ଘୃଣା କରୁଛ, ହେଲେ ଦିନ ଆସିବ ମୋହିନୀ, ତମେ ମତେ ବହୁତ ଭଲ ପାଇବ। ଆଉ ଆମ ଭଲ ପାଇବାକୁ ଦେଖି ଦୁନିଆର ସବୁ ସ୍ତ୍ରୀମାନେ ଈର୍ଷା କରିବେ। ଆଉ ସେତେବେଳେ ମୁଁ ସେମାନଙ୍କୁ ଦେଖେଇ ଦେଖେଇ କହିବି, ସ୍ତ୍ରୀ ହବ ତ ଏମିତି।
ଚନ୍ଦନ, ଚନ୍ଦନ, କଣ ଶୁଣିକି ଭାବୁଛ?
ନାଇଁ, ସେ କିଛି ନୁହେଁ।
କିଛି ନାହିଁ।
ଆଚ୍ଛା, ତମେ କୁଆଡ଼େ ବାହାରିଲ ବୋଧେ?
ହଁ, ମୋର ମନାଲିରେ ସୁଟିଂ ଅଛି, ମୁଁ ସୁଟିଂ ପାଇଁ ଯାଉଛି।
ସୁଟିଂକୁ? ଆଜି ଭଳି ଦିନରେ ତମେ ସୁଟିଂକୁ ବାହାରିଲଣି? ଏଇଟା କଣ ତମର ଶେଷ ନିଷ୍ପତ୍ତି?
ନିଷ୍ପତ୍ତି ମୁଁ ଅନେକ ଆଗରୁ ଶୁଣି ସାରିଛି। ବାରମ୍ବାର ଗୋଟେ କଥା ପଚାରି ବିରକ୍ତ କରିବାର ମାନେ?
ମୋହିନୀ, ମୁଁ ତମ ସ୍ୱାମୀ। ବେଦିରେ ବସି ମୁଁ ତମକୁ ବିବାହ କରିଛି। ତମ ସହିତ ଫିଜିକାଲ ରିଲେସନ ରଖିବାର ଅଧିକାର କଣ ମୋର ନାହିଁ?
ନା, ନାହିଁ। ବାସର ରାତି ପରଠାରୁ ମୁଁ ଜାଣିସାରିଛି ତମେ ଜଣେ ଅଯୋଗ୍ୟ ଅପାରଗ।
ତା ମାନେ ତମେ କହିବାକୁ ଚାହୁଁଛ ମୁଁ ନପୁଂସକ?
ଏକ୍ଜାକ୍ଟଲି।
ଏ ମୋହିନୀ, ତମ ଉପରେ ମୋର ଅଧିକାର ଅଛି। ଆଉ ସେ ଅଧିକାରକୁ ମୁଁ ଜାହିର କରୁନି ବୋଲି ତମେ ମତେ ଆଭଏଡ କରୁଛ। ବାହାଘରର 2 ମାସ ବିତି ଯାଇଥିଲେ ବି ତମେ ମତେ ସ୍ୱାମୀ ସୁଖରୁ ବଞ୍ଚିତ କରିଛ।
ମାନେ କଣ କହିବାକୁ ଚାହୁଁଛ?
ଯୋଉଟା ମୋର ଅନେକ ଆଗରୁ କରିବାର ଥିଲା, ସେଇଟା ମୁଁ ଏବେ କରିବି। ଏବେ ଜୋର ଜବରଦସ୍ତ ତମ ଦେହ ଉପରେ ମୁଁ ପୁରୁଷତ୍ୱ ଜାହିର କରିବି। ଆଉ ପ୍ରମାଣ କରି ଦେଖାଇଦେବି ମୁଁ ଅପାରଗ ନୁହଁ କି ନପୁଂସକ ନୁହଁ। ଆସ, ଆସ।
ଦୁଇ ଜଣଙ୍କ ସହମତିରେ ରାତିର ଅନ୍ଧାର ଭିତରେ ଯୋଉ ସମ୍ପର୍କ ଗଢି ଉଠେ, ତାକୁ କୁହାଯାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଜୋର ଜବରଦସ୍ତ ସ୍ତ୍ରୀ।
ସାତ ଜନ୍ମ ପାଇଁ ପୁରୁଷ ଯାହାର ହାତ ଧରିଥାଏ, ତାକୁ କୁହନ୍ତି ସ୍ତ୍ରୀ। ବାସର ରାତିରେ ଫୁଲର ଶେଯ ଉପରେ ସ୍ୱାମୀ ମନରେ ଯେ ରଜନୀଗନ୍ଧାର ବାସ୍ନା ଭରିଦିଏ, ତାକୁ କୁହନ୍ତି ସ୍ତ୍ରୀ। ଚୁପଚାପ ରାତିରେ ସମସ୍ତେ ଶୋଇଗଲା ପରେ ସ୍ୱାମୀର କୋଳରେ ମଥା ରଖି ଯେ ସଂସାର କରିବାର ନୂଆ ସ୍ୱପ୍ନ ଦେଖାଏ, ତାକୁ କୁହନ୍ତି ସ୍ତ୍ରୀ। ଆଉ ତମେ ନା ରୀତିନୀତିକୁ ସମ୍ମାନ ଦେଇଛ, ନା ମୋ ଜୀବନରେ ରଜନୀଗନ୍ଧାର ବାସ୍ନା ଭରି ଦେଇଛ। ଆରେ, ତମେ କେବଳ ସ୍ତ୍ରୀ ନାଁର ସାର୍ଟିଫିକେଟ ଧରି ମୋ ପୁରୁଷତ୍ୱକୁ ଉପହାସ କରି ଚାଲିଛ, ଉପହାସ।
ଆହୁରି ଉପହାସ କରୁଥିବି ମଧ୍ୟ। ତମେ ଏଇ ରଙ୍ଗହୀନ ଜୀବନ ସହିତ ସାମିଲ ମୁଁ ତମ ଯୌବନକୁ ନଷ୍ଟ କରିଦେଇ ପାରିବି। ସବୁ ପରେ ମୁଁ ଜଣେ ସେଲିବ୍ରିଟି। ଆଜି ମୋର ମୋନାଲିରେ ସୁଟିଂ ଅଛି। ପ୍ରଡ୍ୟୁସର, ଡିରେକ୍ଟର ବାରମ୍ବାର ମୋତେ କଲ୍ କରୁଛନ୍ତି। ସନ୍ଧ୍ୟା 5ଟାରେ ମୋର ଫ୍ଲାଇଟ୍। ଯାଅ, ମୁଁ ଲଗେଜ ପ୍ୟାକିଂ କରିଦେଇଛି, ଆଣି ଗାଡ଼ିରେ ରଖିଦବ। ହଁ, ଏଇ 2000 ଟଙ୍କା ରଖ, ବାପାଙ୍କ ପାଇଁ ମେଡିସିନ ନେଇ ଆସିବ।
ଓ, ବାପାଙ୍କ ଦେହ ଭଲ ନାହିଁ ବୋଲି ମନେ ଅଛି ତାହେଲେ। ମୁଁ ତ ଭାବିଲି ସୁଟିଂକୁ ଯିବା ଟେନସନ ତମେ ଭୁଲି ଯାଇଥିବ।
ଏ, ଚୁପ୍ କର ତମେ। ଯେତେ ସବୁ ବାଜେ କଥା ତମରି ପାଖରୁ ଶୁଣିବାକୁ ମିଳିବ। ନିଅ ଧର, ଧର କହୁଛି। ଦେଖୁଛ, ବାପାଙ୍କର ଦେହ ଖରାପ, ମୋ ସୁଟିଂ ପାଇଁ ତରବର, ଆଉ ତମର ମୋ ସହିତ ବେଡରୁମରେ ସମୟ ବିତାଇବା ପାଇଁ ଇଚ୍ଛା ହଉନି। ଲଗେଜ ଆଣି ଗାଡ଼ି ରଖିଦିଅ, ମୋ ସମୟ ହେଇଗଲାଣି।
ତମେ କୁଆଡ଼େ ଯିବାକୁ ବାହାରିଛ ବୋଧେ?
ହଁ ବାପା, ମୋନାଲି ମୋର ସୁଟିଂ ଅଛି, ମୁଁ ସୁଟିଂ ପାଇଁ ଯାଉଛି। ଫେରୁ ଫେରୁ ଦିନେ 2 ଦିନ ହେଇଯିବ।
ନାଇଁ ମା, କଥା କଣ କି, ମୋ ଦେହ ପାଇଁ ତମ କାମ ତମେ ବାତିଲ କରିଦିଅ, ଏ କଥା ମୁଁ ଚାହୁଁନି। ତାପରେ ବୟସ ହେଲେ ତ ରୋଗ ବୈରାଗ ମାଡ଼ି ବସେ। ତାପରେ ତମେ ତ ମତେ ଠିକ ଟାଇମରେ ମେଡିସିନ ଦଉଛ, ତମରି ପାଇଁ ଆମ ପେଟକୁ ଦାନା ଯାଉଛି। ସବୁ ପରେ ଗୋଟେ କଥା କହିବି ବୋହୂ, ଆଜି ସାବିତ୍ରୀ ବ୍ରତ। ଆଜି ଭଳି ଦିନରେ ଘରେ ତମେ ଉପସ୍ଥିତ ରହିବା କଥା।
ମୁଁ ଜାଣେ ପରା, ମତେ ବାହାରକୁ ନ ଛାଡ଼ିବା ପାଇଁ ତମ ମାନଙ୍କର ଗୋଟେ ଗୋଟେ ବାହାନା। ଏଇଥିପାଇଁ ଏଠି ନ ରହି ଭୁବନେଶ୍ୱର ରହିବା ପାଇଁ ନିଷ୍ପତ୍ତି ନେଇଥିଲି।
ନାଇଁ ବୋହୂ, କଥାଟା ଠିକ ସେଇଆ ନୁହେଁ। କଥା ହଉଛି କଣ କି, ସାବିତ୍ରୀ ବ୍ରତ ପାଳନ କରିବା ଜଣେ ନାରୀର ଧର୍ମ।
ସାବିତ୍ରୀ ବ୍ରତ ନାଇଁ, ଫଟ୍! ଘରର ଚାରି କାନ୍ଥ ଭିତରେ ବନ୍ଦୀ ହେଇ ହାତେ ଲମ୍ବର ଓଢ଼ଣା ଟାଣି ଦାସୀ ପରି ଖଟୁଥିବା ବୋହୂମାନଙ୍କ ପାଇଁ ସାବିତ୍ରୀ ବ୍ରତ ଏକ ବଡ଼ ଦିନ ହୋଇପାରେ। ହେଲେ ମୋ ପାଇଁ ଏ ସାବିତ୍ରୀ ବ୍ରତ ଏକ ମୂଲ୍ୟହୀନ।
ବୋହୂ, ସବୁ ପରେ ବି ତମେ ଜଣେ ଓଡ଼ିଆ ଘରର ବୋହୂ। ଉଗ୍ର ଆଧୁନିକତା ନାଁରେ ଆମ ସଂସ୍କୃତି ପରମ୍ପରାକୁ ଭୁଲିଯିବାଟା ଆଦୌ ଠିକ ନୁହେଁ।
ଥାଅ! କୋଉଟା ଠିକ କୋଉଟା ଭୁଲ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଭଲ ବୋହୂ ହେଇ ତୁଳସୀ ଚଉରା ଉପରେ ସଞ୍ଜବାତି ଜାଳିବାର ଇଚ୍ଛା ମୋର ନାହିଁ। ସ୍ୱପ୍ନ ମୋର ଅନେକ। ସ୍ୱପ୍ନ ମୋର ନୀଳ ଆକାଶର ପରୀ ସାଜି ଉଡ଼ି ବୁଲିବାକୁ। ଇଚ୍ଛା ମୋର ଏ ଗ୍ଲାମର ଦୁନିଆରେ ଜଣେ ଚର୍ଚ୍ଚିତ ଚେହେରା ହବାକୁ।
ସବୁବେଳେ ଆମେ ତମ ଇଚ୍ଛାକୁ ସମ୍ମାନ ଦେଇ ଆସିଛୁ। ବାପା ବି କୌଣସି କଥାରେ କେବେ ତମକୁ ଆକଟ କରିନାହାନ୍ତି। ହେଲେ ତମେ ଯେମିତି ଭାବରେ ଜୀବନକୁ ଉପଭୋଗ କରୁଛ, ସମସ୍ତେ ଆମକୁ ଦେଖେଇ ଶିଖେଇ ଅନେକ କଥା କହୁଛନ୍ତି।
ହଁ, ସେଲିବ୍ରିଟିଙ୍କ ନାଁରେ ପବ୍ଲିକ ଏମିତି ଅନେକ କଥା କୁହନ୍ତି। ହେଲେ ତମ ଭଉଣୀ ତାନି, ତା ପାଇଁ ଲୋକେ ତମକୁ କଣ କମେଣ୍ଟ କରୁଛନ୍ତି ଶୁଣିବ ଯାଅ, ବାହାରେ ଭଲ ଭାବରେ ଶୁଣିବ ଯାଅ।
ସେ କଣ କହୁଛନ୍ତି?
କହୁଛନ୍ତି ତାନି ଗୋଟେ ଚରିତ୍ରହୀନ, ତାର ପରପୁରୁଷ ସହିତ ସମ୍ପର୍କ ଅଛି।
ନାଇଁ ଭଉଣୀ।
ବାପା।
ଏ ମା, କାହାକୁ କିଛି ନ ଜଣେଇ ଏମିତି ହଠାତ୍ ଚାଲି ଆସିଲି?
ଶୁଣିଲି ତମ ଦେହ ଭଲ ନାହିଁ, ତମକୁ ଟିକେ ଦେଖିବା ପାଇଁ ଚାଲି ଆସିଲି।
ଦେଖିବା ପାଇଁ ଚାଲି ଆସିଲ ନା ସେମାନେ ତମକୁ ସବୁଦିନ ପାଇଁ ଘରୁ ବାହାର କରିଦେଇଛନ୍ତି? ଏଇ ଟିକେ ଆଗରୁ ମୁଁ ଯାହା କହୁଥିଲି ତାହା କେମିତି ସତ ହେଲା?
ଓ, ତମେ ଟିକେ ଚୁପ୍ କର। ସତ କହିଲୁ ତାନି, କଣ ପାଇଁ ଦେବ ଆଉ ତୋ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି?
ସେ ପ୍ରଶ୍ନର ଉତ୍ତର ମୁଁ ନିଜେ ବି ଖୋଜି ପାଉନି। ବଦଳି ଯାଇଛନ୍ତି ଏ କଥାଟା ସତ, କିନ୍ତୁ ଏ ସତଟାକୁ ମୁଁ ଜମା ବିଶ୍ୱାସ କରିପାରୁନି ଭାଇ।
ବେଳେ ବେଳେ ଜୀବନର ନିରାଟ ସତକୁ ବି ସତ ବୋଲି ବିଶ୍ୱାସ କରିବାକୁ ମନ ହୁଏନି ରେ ମା। ଲାଗେ ଯେମିତି ସତଟା ଗୋଟାଏ ଦୁଃସ୍ୱପ୍ନ ଥିଲା। ସେତେବେଳେ ମୁଁ ଅରାଜି ହେବା ସତ୍ତ୍ୱେ ବି ତୁ ଦେବକୁ ବାହା ହେବାକୁ ରାଜି ହେଇଗଲୁ, ଜିଦ୍ ଧରି ବସିଲୁ। ହେଲେ ମୁଁ ଜାଣିଥିଲି ରେ ମା, ଏ ବଡ଼ ଲୋକମାନଙ୍କର ସବୁ ବଡ଼ ବଡ଼ ପାଗଳାମି। ସାତ ଜଣଙ୍କୁ କଥା ଦେଇ ଏମାନେ 7ଟା ଦିନରେ ବଦଳି ଯାଆନ୍ତି।
ହେଲେ ବାପା, ମୁଁ ତ ତାକୁ ବେଶୀ କିଛି ମାଗିନଥିଲି। ସୁନାର ସପଣି ଆକାଶର ଜହ୍ନ ଚାହିଁନଥିଲି। ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖାରେ ମୋ ଖୁସି ଯଥେଷ୍ଟ ଥିଲା।
ମାରେ, ଦୀର୍ଘ 35 ବର୍ଷର ପୋଷ୍ଟ ପିଅନ ଚାକିରି ମୋର। ସେବେଠାରୁ ବଡ଼ ଲୋକମାନଙ୍କୁ ମୁଁ ଠିକ ଜାଣିଛି ରେ ମା। ଗରିବ ଘରକୁ ଚିଠି ଖଣ୍ଡେ ନେଇ ଦବାକୁ ଗଲାବେଳେ ବସିବା ପାଇଁ ଦୁଆର ପିଣ୍ଡାରେ ଆସନ ଖଣ୍ଡେ ପକେଇ ଦଉଥିଲା, ପିଇବା ପାଇଁ ପାଣି ଗ୍ଲାସଟେ ହାତକୁ ବଢେଇ ଦଉଥିଲା। ହେଲେ ବଡ଼ ଲୋକ ଘରକୁ ଚିଠି ନେଇ ଗଲାବେଳେ 7 ଥର କଲିଂ ବେଲ ମାରିଲା ପରେ କବାଟ ଖୋଲନ୍ତି, ଚିଠି ଟିକେ ହାତରୁ ଟାଣି ନେଇ ଖୁବ୍ ଜୋରରେ କବାଟ ବନ୍ଦ କରିଦିଅନ୍ତି। ଠିକ ସେମିତି ସେ ଚିଠି ଆଉ ଏ ପୋଷ୍ଟ ପିଅନ ପରି ତୋ ଜୀବନର ଠିକଣା ରାସ୍ତାରେ ତୁ ସିନା ପହଞ୍ଚିଗଲୁ, ହେଲେ ତତେ ସେଠି ଆଦର ମିଳିଲାନି ରେ ମା, ତତେ ସେଠି ଆଦର ମିଳିଲାନି।
ସବୁ ମୋ ଭାଗ୍ୟ ବାପା। ହାରିଯିବାର ଭାଗ୍ୟ ନେଇ ମୋର ବୋଧେ ଜନ୍ମ। ବିଶ୍ୱାସର ଡେରା ବାନ୍ଧି ଖଣ୍ଡି ଉଡ଼ା ଦଉଥିଲା ବେଳେ ଛଳନାର ମହମବତୀରେ ମୁଁ ପୋଡ଼ିଯିବି ବୋଲି କେବେ ଭାବିନଥିଲି।
ଏସବୁ ତମ ଭାଗ୍ୟର ବରଂ କର୍ମର ଫଳ। ତମ ବାପା କୁଆଡ଼େ ନୀତି ଆଦର୍ଶର ଶଗଡ଼ ଗୁଡ଼ାରେ ବାଟ ଚାଲିବାକୁ ଉପଦେଶ ଦିଅନ୍ତି। ଏଇ ଟିକେ ଆଗରୁ ସେ ମତେ ସଂସାରର ସଂଖ୍ୟା ବୁଝଉଥିଲେ, ହେଲେ କଣ ହେଲା? ନିଜ ଝିଅର ସଂସାର ଉଜୁଡ଼ି ଗଲା।
ମୋହିନୀ, ଆରେ ତମେ ନାରୀ ନା ଡାହାଣୀ? ଭଉଣୀ ତମର ଶାଶୁ ଘରେ ନିର୍ଯାତନାର ଶିକାର ହେଲା ପରେ ବାପ ଘରକୁ ଚାଲି ଆସିଛି। ଆସୁ ଆସୁ ତମେ ତାକୁ ଆକ୍ଷେପର ପଥର ମାଡ଼ ଆରମ୍ଭ କରିଦେଲ।
ଆଉ ତମେ କଣ ଭାବୁଥିଲ? ତାକୁ ଫୁଲମାଳ ଦେଇ ସ୍ୱାଗତ କରିଥାନ୍ତି ନା କଣ୍ଟାମାଳ ଦେଇ ଘର ଭିତରକୁ ନେଇ ଯାଇଥାନ୍ତି? ତମ ଭଉଣୀ ଯେ ଶାଶୁଘରର ଅତ୍ୟାଚାର ଶିକାର ହେଇ ସହି ନ ପାରିଲେ ତା ବ୍ରେନ୍ ପଡୁଛି, ବଜାରରେ ବିଷ ମିଳୁଛି।
ବୋହୂ, ତମର କଣ ଟିକେ ମାନବିକତା ମଣିଷ ପଣିଆ ନାହିଁ? ଆରେ ଝିଅଟା ମୋର ବିପଦରେ ପଡି ଚାଲି ଆସିଛି, ତମେ ତାକୁ ଦୁଃଖରେ ସମବେଦନା ଜଣେଇବା ପରିବର୍ତ୍ତେ ଉପହାସ କରୁଛ, ତାକୁ ଆତ୍ମହତ୍ୟା କରିବାକୁ ଧମକ ଦଉଛ।
ହଁ, ମୁଁ ତ କିଛି ଭୁଲ କହିନି। ତାନି ତା ନିଜ ଇଚ୍ଛାରେ ଦେବକୁ ଭଲ ପାଇ ବାହା ହେଇଥିଲା। ସେ କଣ ଜାଣିନଥିଲା ବାହା ହେଲେ ସବୁ ସମସ୍ୟାର ସମାଧାନ କରିବାକୁ ହୁଏ? ତାର ଯଦି ସହିବାର ସମର୍ଥ ନଥିଲା, ତାହେଲେ ତାର ବାହା ହେବାର ନଥିଲା। ଆଗରୁ ତ ତମ ବାପ ପୁଅ ଦି ଜଣଙ୍କୁ ପୋଷୁଥିଲି, ଏବେ କଣ ତମ ଝିଅକୁ ପୋଷିବି?
ନାଇଁ ଭାଉଜ, ମୁଁ ଏଠିକି ରହିବା ପାଇଁ ଆସିନି। ମୋ ପାଦ ଦିଟା ଆପେ ଆପେ ଏଠିକି ଚାଲି ଆସିଲା। ମୁଁ ଏଠି ରହି ତମ ମୁଣ୍ଡ ଉପରେ ବୋଝ ହେବିନି ଭାଉଜ, ବରଂ ମୁଁ ମୋ ଭାଗ୍ୟକୁ ହାତରେ ମୋ ଶାଶୁ ଘରକୁ ଫେରିଯିବି। ଯେତେ ମାଡ଼ ଗାଳି ଖାଇଲେ ବି ମୁଁ ସେଇଠି ପଡି ରହିବି। ମୋ ଦେହ ମତେ ଯେତେ ଘୃଣା କଲେ ବି ମୁଁ ହସି ହସି ସବୁ ସହିଯିବି। ଆଉ ଯଦି ସହି ନପାରେ, ତାହେଲେ ଆତ୍ମହତ୍ୟା କରିବା ପାଇଁ ତମେ କହିଥିବା ଠିକଣାକୁ ମୁଁ ନିଶ୍ଚୟ ବାଛି ନେବି।
ନାଇଁ ତାନି, ତୁ କୁଆଡ଼େ ଯାଇପାରିବୁନି। ତୁ ଏଇ ଘରେ ରହିବୁ। ମୋ ରୋଜଗାରରେ ମୁଁ ତୋତେ ସାରା ଜୀବନ ପୋଷିବି। ହେଲେ ତତେ ସେ ନର୍କପୁରୀକୁ ମୁଁ ଯିବାକୁ ଦେବିନି।
ଏ ଚୁପ୍ କର! କହିଲେ କଣ ନା ମୋ ରୋଜଗାର? ଏଇ ଆଜି ପର୍ଯ୍ୟନ୍ତ ଟଙ୍କାଟେ ରୋଜଗାର କରିଛ? ମୁଁ ସଫା ସଫା କହିଦଉଛି, ତମ ଭଉଣୀ ଏ ଘରେ ରହିପାରିବନି। ଆଉ ତା ପାଇଁ ତମର ଯଦି ଦରଜ ଉଛୁଳି ପଡୁଛି, ତାହେଲେ ତାକୁ ନେଇ କୋଉ ରାସ୍ତା କଡ଼େ କି ଗଛ ମୂଳକୁ ଚାଲିଯାଅ, ସେଇଠି ରହି ରୋଜଗାର କରି ଭଉଣୀକି ପୋଷିବ।
ଠିକ କଥା କହିଛ ତମେ, ଠିକ କଥା କହୁଛ ତମେ। ଏଥର ମୁଁ ତାନିକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ଚନ୍ଦନ, କଥାଟା ମତେ କାହିଁକି ଜମା ଠିକ ଲାଗୁନି। ଆରେ ତାନି ପରା ଆମର କୁଆଁରୀ ଜୀବନକୁ ପର କରି ସଂସାରୀ ହେଇସାରିଛି। ଯେତେ ଦୁଃଖ କଷ୍ଟ ଆସିଲେ ବି ସେଇଟା ତା ଶାଶୁ ଘର, ଠିକଣା ତା ସଂସାରର। ତୁ ଯା ରେ ମା, ତୋ ଶାଶୁ ଘରକୁ ତୁ ଫେରିଯା, ଫେରିଯା ମା।
ବାପା, ତାମାନେ ତମେ କହୁଛ ଆମ ତାନି ସେଠି ମାଡ଼ ଗାଳି ଖାଇ ପଡ଼ି ରହୁ, ଭାଗ୍ୟକୁ ଆଦରି ସବୁ ଦୁଃଖକୁ ସହିଯାଉ?
ହଁ ରେ ଚନ୍ଦନ, ଝିଅଟି ପର ଘରି ହେଇଗଲା ପରେ ଏମିତି ଦୁଃଖ କଷ୍ଟ ତାକୁ ସହିବାକୁ ହୁଏ। ପ୍ରତି ମୁହୂର୍ତ୍ତରେ ଏମିତି ତାକୁ ଅଗ୍ନି ପରୀକ୍ଷା ଦବାକୁ ପଡେ। ସଂସାରର ଡଙ୍ଗାଟାକୁ ଆଗକୁ ବହାଇ ନେଲା ବେଳେ ଅନେକ ଝଡ଼ଝଞ୍ଝାକୁ ସାମ୍ନା କରିବାକୁ ହୁଏ।
ହଁ, ମୁଁ ତ ଠିକ ସେଇଆ କହୁଛି। ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବାକୁ ହବ। ଏ ମୁଁ ତ ପୁଣି ଶାଶୁ ଘରର ଏତେ ଅତ୍ୟାଚାର ଶିକାର ହେଲା ପରେ ଶାଶୁ ଘରେ ପଡି ରହିଛି। କାଇଁ
ଆସୁଛି ବାପା।
ମା,
ମୋ ପାଇଁ ତମେ ଠାକୁରଙ୍କୁ ଏତିକି ପ୍ରାର୍ଥନା କର, ମିଛରେ ମିଛରେ ଚରିତ୍ରହୀନ ହେଇଯାଇଥିବା ତମର ଏ ଝିଅଟା ଯେମିତି ସତକୁ ସତ ବାଟରେ ଗାଡି ଧକ୍କାରେ ମରିଯାଏ। ଥାଉ ଭାଇ, ତୁ ମତେ ପଛରୁ ଡାକେ ନା। ଏ ସମୟ ବଦଳି ଯାଇଛି ଭାଇ। ଏଇ ସମୟ ଦିନ ଆମକୁ ଏକାଠି କରି ରଖିଥିଲା, କିନ୍ତୁ ଭାଉଜ ଆଜି ବୁଝେଇଦେଲେ, ଝିଅଟିଏ ଥରେ ତା ଶାଶୁ ଘରକୁ ଗଲେ ସେଇଟା ତା ପାଇଁ ସ୍ୱର୍ଗପୁର ହେଇଯାଏ। ଭାଇ, ଏଠି ତୁ କାନ୍ଦିବୁ, ସେଠି ମୁଁ କାନ୍ଦିବି, ଆଉ ମୁଁ ଗୁମୁରି ଗୁମୁରି କାନ୍ଦି କହିବି, କେବେ ତମେ ନାହଁ, କେବେ ମୁଁ ନାହିଁ।
ଆଉ ଇଏ ମୋହିନୀ ମ୍ୟାଡାମ, ମୋହିନୀ ମ୍ୟାଡାମ, ମୋହିନୀ ମ୍ୟାଡାମ, ଇଏ ତମେ ଯାଇ ରେଡି ହେଲ? ସେପଟେ ସେ ଫିଲ୍ମ ପ୍ରଡ୍ୟୁସର ବାଦୁଡ଼ି ବାଲା ଫୋନ କରି କରି ମତେ ପୁରା ବିରକ୍ତ କରିସାରିଲାଣି।
ଆରେ ବାବା, ମୁଁ ତ କେତେବେଳେ ରେଡି ହେଇ ତମକୁ ଅପେକ୍ଷା କରିଛି। କହିବାକୁ ଗଲେ ମୁଁ ନୁହେଁ, ତମେ ଲେଟ୍ କରିଦେଲ।
ଓ ସରି ସରି ମ୍ୟାଡାମ, ସରି।
ଆଚ୍ଛା ବିରାଟ, କହିଲ ମୋ କଷ୍ଟ୍ୟୁମଟା କେମିତି ହେଇଛି?
ଆଉ ୱାଓ, ବ୍ୟୁଟିଫୁଲ। ବିଶ୍ୱାସ କର, ତମେ ଡ୍ରେସରେ ଏତିକି ସୁନ୍ଦର ଦେଖାଯାଉଛ, ମୋ ବିଦ୍ୟାର ଡ୍ରେସ ଖୋଲିଦେଲେ ଆହୁରି ସୁନ୍ଦର ଦେଖାଯିବ। ମାନେ ତମ ଦେହଟା ତ ଦେହ ନୁହଁ, ମୋ ବୋଉର ଗୁଆ ଘିଅ, ଗୁଆ ଘିଅ। ମ୍ୟାଡାମ, ଏ ଘରେ କେହି ନାହାନ୍ତି ବୋଧେ?
ହଁ, ମୋ ସ୍ୱାମୀ ଅଛନ୍ତି, ଖାଇସା ନ ଖାଇସାର ସମାନ।
ଅଛନ୍ତି? କଣ ଅଛନ୍ତି ଖାଇ ନଥିବା ସମାନ? ଏ ମୁଁ କିଛି ବୁଝିପାରୁନି, ଟିକେ ବୁଝେଇଦେବ।
ମାନେ
ହଁ, କଣ କହିଲ?
ମୁଁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀକି ବି ଦେହ ଦାନ କରିନି। କୁଆଁରୀ ଜୀବନରେ ସେଇ ଗୋଟାଏ ଭୁଲ କରିଥିଲି ବିରାଜ, ଗୋଟିଏ ରାତି ପାଇଁ ମୁଁ ଜଣଙ୍କର ସାଥୀ ହେଇଥିଲି। ସେଇଦିନ ପରଠାରୁ ମୁଁ ସେ ଲୋକକୁ ଖୋଜୁଛି। ସେ ଲୋକ ସହିତ ମୋର ଦେଖା ହେଲେ ତାକୁ ମୋର କେତେଟା ପ୍ରଶ୍ନ ପଚାରିବାର ଅଛି।
ଇଏ ତମେ ଯୋଉ ଲୋକଟାକୁ ମନେ ମନେ ଖୋଜୁଛ, ତା ଠିକଣା ବିରାଟ ବସନ୍ତ ଜାଣିଛି।
କଣ କହିଲ ବିରାଜ? ତମେ ଜାଣିଛ?
ହଁ।
କୁହ ବିରାଜ, କିଏ ସେ ଲୋକ? ଆରେ କୁହ ବିରାଜ, କୁହ।
ଆଉ ଆଚ୍ଛା ମ୍ୟାଡାମ, ତା ଠିକଣା କହିଦେଲେ ମୁଁ ପାଇବି କଣ?
ତମେ ଯାହା ମାଗିବ ମୁଁ ଦେବି।
ତମ ବୋଉର ପକେଇଲ।
ଆରେ ବିରାଜ, କହିଦେବି, କୁହ।
ସତ ତ?
ହଁ।
ତାହେଲେ ମୋର ତମର ଏଇ ଗୁଆ ଘିଅ ମାର୍କା ଦେହଟା ଦରକାର।
ବିରାଜ,
ଶୁଣ ମ୍ୟାଡାମ, ଶୁଣ ଶୁଣ ଶୁଣ, ମୋ ବିଦ୍ୟାଳୟ ଗୁଆ ଘିଅ ଖାଇଲା ବେଳେ କେହି ଦେଖିବେନି କି କେହି ଜାଣିବେନି। ଆସ ମ୍ୟାଡାମ, ଆମେ ସବୁ ସମ୍ପର୍କକୁ ଭୁଲି ଆଉ ଗୋଟେ ନୂଆ ସମ୍ପର୍କର ମୂଳଦୁଆ ପକେଇବା। ଦେଖ ମ୍ୟାଡାମ, ମନର କଥାଟା ମନରେ ଆଉ ଦେହର ଭୋକଟା ଦେହରେ ମରିଗଲେ ନା ବହୁତ କଷ୍ଟ ଲାଗେ। ଆସ ମ୍ୟାଡାମ, ମୁଁ ତମ କଷ୍ଟକୁ ଟିକେ ଲାଘବ କରିଦେବି। ମ୍ୟାଡାମ ଆସ, ଆରେ ଆସ।
ଛାଡ଼ ଭାବିଲ, ମୁଁ ଚରିତ୍ରହୀନ ନା ବେଶ୍ୟା? ମୁଁ ତମକୁ ଥରେ କହିଲି ନା, ମୁଁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀକି ବି ଦେହ ଦାନ କରିନି।
ଇଏ ନା, ଏ ମ୍ୟାଡାମ, ମୁଁ କଣ ସତରେ ତମକୁ କୁଣ୍ଢେଇକି ଧରିଛି? ଆଉ ମୁଁ ଟିକେ।
ଏବେ ପ୍ରମାଣ ପାଇଗଲି ତମେ ହଉଛ ପୁରା ୱାନ୍ ପିସ୍ ଶକ୍ତି। କିନ୍ତୁ ମ୍ୟାଡାମ, ତମେ ଯୋଉ ଲୋକଟାକୁ ମନେ ମନେ ଖୋଜୁଛ, ତା ବାପା ମୋ ପରମ ଶତ୍ରୁ। ତା ବାପା ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟିଲି। ଯିଏ ମୋର ଶତ୍ରୁ, ସେ ତମର ବି ଶତ୍ରୁ। ଏଥର ତମର ମୋର ମିଶନ ଗୋଟାଏ।
ହେଲେ ସେ ଲୋକଗୁଡ଼ା ପାଇବ କୋଉଠି?
ସମୟକୁ ଅପେକ୍ଷା କର ମ୍ୟାଡାମ। ସମୟ ଆସିଲେ ସେ ଲୋକଟାକୁ ଆଣି ମୁଁ ତମ ପାଦ ତଳେ ପକେଇଦେବି। ଏ ବିରାଜ ବସନ୍ତିଆ କେବଳ ସୁଯୋଗ ଅପେକ୍ଷାରେ ଅଛି। ଆଉ ଥରେ ସୁଯୋଗ ଆସି ମୋ ହାତ ମୁଠାରେ ପହଞ୍ଚିଗଲେ ତା ଅହଙ୍କାର ଅଟ୍ଟାଳିକାରୁ ଗୋଟାଏ ପରେ ଗୋଟାଏ ପଥର ଖସିବ। ତାପରେ ସେ ଶଳା ମାଜିଷ୍ଟ୍ରେଟ ଜାଣିବ ଏ ମଣିଷ ନିଆଁ ସହିତ ଖେଳିଲେ କେମିତି ଜାଳି ପୋଡ଼ି ପାଉଁଶ ହେଇଯିବ।
ଏ ବାଜା ବାଜା ବନ୍ଦ କର ନା, କୀର୍ତ୍ତନ କରୁଛ ବେ। ଛାଡ଼ିକି ବଜାଅ। ଆଡଭାନ୍ସ ହଡ଼ା କାମ କରୁଛ ଇଆଡ଼େ ସିଆଡ଼େ। ବାଣୁଆ, ଏ ବାଣ ଫୁଟୁନି କଣ ବେ? ଏ ଫୁଟା କଥା କହୁଛୁ ତ, ଯେମିତି ଗଛ ଭଳିଆ ଫୁଟେଇକି ତାଳି ପକେଇବୁ, କାହିଁ କିଛି କରିପାରୁନୁ? ଏ ଡିଜେ ବାଲା, ଟିକେ ସାଉଣ୍ଡ ବଢାଏ। ଏ ବର ପହଞ୍ଚିଗଲା କନ୍ୟା ଘର ପାଖରେ, ପିଇସା ନାଚିବ। ପିଇସା, ପିଇସା, ପିଇସା। କିଏ କହୁଛି ମୋର ଫୁଟୁନେଇ, କିଏ କହୁଛି ଉଠୁନେଇ, କିଏ କହୁଛି ହଉନେଇ, କିଏ କହୁଛି ଯାଉନେଇ। ମୁଁ ତ ନଥିଲେ କିଛି ହବନି। ଆଉ ଟୋଟାଲ ବାହାଘରଟାକୁ ପିଇସା ମୁଁ ମେକଅପ୍ କରୁଛି। ବରଯାତ୍ରୀ ପାଇଁ ସଫିସିଏଣ୍ଟ ମଦ୍ୟର ବନ୍ଦୋବସ୍ତ କରୁଛି। ଖାଲି ବରଯାତ୍ରୀ କଣ, ଡିଜେ ବାଲା, ଲାଇଟ୍ ବାଲା, ସାଉଣ୍ଡ ବାଲା କାନ୍ତେ କାନ୍ତେ ପିଇକି ପଡୁଛନ୍ତି। ଖାଲି ମୁଁ ପିଇସା, ମୋ ପାଇଁ ଟୋକେ ନାହିଁ। ଯାହା ସେ ବର ହେଲା ବେଳେ ଗୋଟେ ରୟାଲ ଷ୍ଟାଗ ବାଡ଼େଇ ଦେଇଥିଲି, ସେ ନିଶା ଉତରିଗଲାଣି। ବହୁତ ହଜାହଜି କଲେ ଗାଁ ତ ମୁଁ ଆଉ ବିଦେଶୀ ପାଇଲେ ଟିକେ ଦେଶୀ ପାଇକି ଚଳିଦବା। ଓ ଇଏ ବାହାଘରର ମୁଖ୍ୟ ଆକର୍ଷଣ ସେ ବ୍ରାସ୍ ବ୍ରାଣ୍ଡ ପାର୍ଟି ନାଚୁଥିବା ବ୍ୟୁଟିଫୁଲ ଝିଅ। ତା ଅଣ୍ଟାକୁ ହଲେଇ ହଲେଇ ଚାଲିଗଲା। ମୋ ନିଶା ଉତରିଗଲା। ବାଣ ପାଖରୁ ଫୁଲଝାଡ଼ି ଆଣିକି ଗେଞ୍ଜି ଦେଇଛି। ମୋ ଗେଞ୍ଜା କେବେ ଫୁଲ ହବ ନାହିଁ। ଏ ମୁଁ ଶୁଣିଥିଲି କି ବାହାଘରରେ ଝିଅଗୁଡାକ ପୁଅଗୁଡାକ ଝିଅ କଷ୍ଟ୍ୟୁମ ପିନ୍ଧି ନାଚନ୍ତି। ଇଏ ତ ପୁଅ ନୁହଁ, ଝିଅ। ମୋ ଗେଞ୍ଜା କେବେ ଭୁଲ ହବ ନାହିଁ।
ପିଇସା, ନମସ୍କାର।
କହୁଛ?
ପିଇସା।
ତମେ?
ହଁ, ମୁଁ ବା ଡାନ୍ସ କଲାବେଳେ ତମେ କେଞ୍ଚି ଦେଇ ଇସାରା ଦେଇଥିଲ ଆସିବା ପାଇଁ। ସତ କହୁଛି ପିଇସା, ତମର ଯୋଉ କେଞ୍ଚା ନା।
ମୁଁ ତ ନଥିଲେ କିଛି ହବନି। ଆଚ୍ଛା, ମୁଁ ପିଇସା ବୋଲି ତମେ କେମିତି ଜାଣିଲ?
ଏମିତି କଣ, ମୁଁ ଡାନ୍ସ କଲାବେଳେ ଦେଖୁଥିଲି, ସମସ୍ତେ ତମକୁ ପିଇସା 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 ଡାକୁଥିଲେ, ତ ମୁଁ ଜାଣିଗଲି ତମେ ପିଇସା।
ଆଉ କାହିଁ ଲେଟ୍ କରୁଛ? ନାଚ। ଆଉ ତମ ନାଁ?
ମୋ ନାଁ ଚାମେଲି। ଚାମେଲି ନାଚବାଲି।
I am film producer Badali Ballabh.
ହଁ?
Film producer.
Producer?
Producer.
Producer, ତାମାନେ ପିଇସା ତମେ ଫିଲ୍ମ ତିଆରି କର?
ଓଡ଼ିଶାର ନୁହେଁ।
ଆଉ?
ବମ୍ବେରେ।
ପିଇସା, ଫୋନ ଉଠା, ପିଇସା, ଫୋନ ଉଠା, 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 ଉଠା।
हेलो शाहरुख खान जी, नमस्ते नमस्ते नमस्ते। मैं तुमको बहुत टाइम दिया था, तुम क्या क्या किया? मैं क्या करूं, तुम्हारा बाबू ड्रग्स कारोबार में म्युनिसिपालिटी पकड़ लिया, तुम हमको रिक्वेस्ट किया, मैं 15 करोड़ रुपए भेज दिया, तुमको खड़ा लगा क्या कर दिया हमारा को टेंशन दिया। हाँ, हमारा script ready, director ready, location ready, तुम नहीं आए। एक एक है, मैं तुमको 8 दिन टाइम देता, 8 दिन अगर तुम नहीं आया, ମୁଁ ସନି ଦେଓଲ ନେଇକି ପିକ୍ଚର ବନେଇଦେବା। ହଁ, ବାय, ଓକେ, रखेगा।
ପିଇସା, ତମେ ଏତେ ଟେନସନ ଜଣା ପଡୁଥିବ। ଏଇଟା କାହା ଫୋନ ଥିଲା କି?
ଏ ସାରୁଆ।
ସାରୁଆ ତମ ଗାଁ ଲୋକ?
ନା, ଏ ଶାହରୁଖ ଖାନ।
ଶାହରୁଖ ଖାନ।
ଯାହା ତମେ କିଙ୍ଗ ଖାନ କହୁଛ।
କିଙ୍ଗ ଖାନ?
ବମ୍ବେ।
ତମର ହିନ୍ଦୀ ଫିଲ୍ମର ଶାହରୁଖ ଖାନ। ପିଇସା, ତମକୁ ଶାହରୁଖ ଖାନ ଫୋନ କରିଥିଲା?
ଶାହରୁଖ ଖାନ କିଏ କି?
ହଁ।
ଇଏ ତମେ ତ ଇଏ ବ୍ରାସ୍ ପଟେ ନାଚୁଥିଲ।
ହଁ।
ସେତେବେଳେ ଧନୁଷ ଫୋନ କରିଥିଲା।
ଧନୁଷ?
ଧନୁଷ କିଏ ଜାଣିଛ? ରଜନୀକାନ୍ତ ଜ୍ୱାଇଁ।
ରଜନୀକାନ୍ତ ଜ୍ୱାଇଁ ବି ଫୋନ କରିଥିଲା?
ମୁଁ ବା ନଥିଲେ କିଛି ହବ ନାହିଁ।
ହେ ଭଗବାନ! ଆଚ୍ଛା ପିଇସା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ କାହା କାହା ସହିତ ତୁମର ରିଲେସନ ଅଛି?
ପାଖାପାଖି ଫିଲ୍ମ ମୁଁ ବମ୍ବେରେ 80-90 ବାଡ଼େଇ ସାରିଲିଣି।
80-90?
ଆଉ କାହା ସହିତ ସମ୍ପର୍କ ପାଣି ସମ୍ପର୍କ ମୋର ନାହିଁ। ଏ ସନି ଦେଓଲ, ଅଜୟ ଦେବଗନ, ସୁନୀଲ ସେଠୀ, ଶିଳ୍ପା ସେଠୀ, ଜୁଇ ଜୁଇ ଯାବଲେ ମୁଁ ଜୁଇ ଡାକେ, ଜୁଇ କରିନା, ଇଏ ସବୁ ମାନେ ସବୁବେଳେ ତାଙ୍କ ସହିତ ମୋର ଖିଆ ପିଆ। ମୁଁ ଯେତେବେଳେ ଓଡ଼ିଶା ବାହାରିଲି, ରଣବୀର ଖାଇ ବସିଥିଲା, ଆଇଲା ମତେ ଏୟାରପୋର୍ଟ ଛାଡ଼ିବା ପାଇଁ।
ରଣବୀର ଖାଇ ବସିଥିଲା ଛାଡ଼ିବାକୁ ଆଇଲା?
ଉଠିକି ଆସିଲା।
ହେ ଭଗବାନ!
ଭଗବାନ।
ତମେ କୋଉଠି ଅଛ ପ୍ରଭୁ? ଯାହା ହଉ, ତମକୁ ଧନ୍ୟବାଦ। ଏତେ ଦିନ ପରେ ବୋଧେ ମୋ ମନ କଥା ତମେ ବୁଝିପାରିଛ ପ୍ରଭୁ। ଅଶେଷ ଅଶେଷ।
ଠାକୁର ଉପରେ ଅଛନ୍ତି।
ପିଇସା, ଗୋଟେ କଥା କହିବି, ମୋ ମନର କଥା। ମୋର ଢେର ଦିନଠୁ, ମାନେ ହେତୁ ପାଇବା ଦିନଠୁ ଗୋଟେ ଇଚ୍ଛା ଥିଲା, କେତେ ଥର ମୁଁ ସ୍ୱପ୍ନ ବି ଦେଖିଛି ଯେ ମୁଁ ଫିଲ୍ମରେ ହିରୋଇନ ହେବି।
ହବ।
ସୁଯୋଗ ନ ପାଇବାରୁ, ସୁଯୋଗ ନ ପାଇବାରୁ ଏ ବ୍ରାସ୍ ପାର୍ଟିରେ ନାଚୁଛି।
ସେ ବ୍ରାସ୍ ପାର୍ଟିକୁ, ବ୍ରାସ୍ ପାର୍ଟିରେ ମୁଁ ତମେ ବ୍ରାସ୍ ପାର୍ଟିରେ ନାଚିବନି। ମନ ଦୁଃଖ କରନି, ତମେ ବମ୍ବେ ଯିବ, ବମ୍ବେ ହିରୋଇନ ହବ।
ହଁ?
ବମ୍ବେ ହିରୋଇନ।
ମୁଁ ବମ୍ବେ ଯିବି? ମୁଁ ବମ୍ବେ ଯିବି, ବମ୍ବେରେ ହିରୋଇନ ହେବି?
ହଁ।
ପିଇସା, କଣ କହୁଛୁ ତୁମେ? ପିଇସା, ସତ କହୁଛି, ଖାଲି ଏତିକି ଏତିକି ମୋ ପାଇଁ କରିଦେଲେ ନା, ତାହେଲେ ତମେ ଯାହା ଚାହିଁବ ମୁଁ ଦେଇଦେବି ସବୁ।
ମୁଁ ତ ଟୋଟାଲ ଖାଇବି ଆଉ।
ଖାଇବ କଣ ବୁଝିପାରିଲି, କଣ ଖାଇବ? ଚିକେନ, ମଟନ?
ମୋ ପାଖକୁ ଆସ।
ପାଖକୁ ଯିବି।
ଆସ। ଆହୁରି ପାଖକୁ ଆସ। ଦେଖ, ଚୁପଚାପ ଠିଆ ହୁଅ, କିଛି କୁହନି। ତମେ କୁହ, ଫିଲ୍ମ ହିରୋଇନ ହେବ କେମିତି?
ଠିଆ ହେଇଛି।
ତମ ଭାଗ୍ୟ ବଦଳିଯିବ, ତମର ଭବିଷ୍ୟତ ଆଗକୁ ଆଗକୁ ବହୁତ ଗତି କରିବ।
ଭାଗ୍ୟ ବଦଳିଯିବ?
ହଁ।
ପିଇସା, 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 ଛାଡ଼। ପିଇସା, ପିଇସା, ଉଠୁଛି।
ଉଠିବ।
ଉଠିବ।
ତାକୁ ଉଠିବାକୁ ଦିଅ।
କେମିତି ପିଇସା? ପିଇସା, ଆମ ପଛ ପଟୁ ଉଠୁଛି।
ଆଗ ପଟୁ ଉଠେଇବା ବ୍ୟସ୍ତ ହୁଅନି, ଆଗ ପଟୁ।
ପିଇସା, ତମେ ବୁଝୁନ କାହିଁକି? ପିଇସା, ସିଏ ଆମ ଫଟୋ ଉଠଉଛି।
ଚାଲୁଆ ଚାଲୁଆ ଚାଲୁ ଚାଲୁ, ସଂସ୍ଥା ଚାଲୁ ହଉନି। ଇଏ ଏଭଳିଆ ପୁଅ ତ ଭାଗ୍ୟରେ ଖାଲି।
एक बाहर काम व्यस्त है। हाँ, मेरा व्हाट्सएप में से फोटो भेज दो, मैं देख लूंगा। हाँ, अरे व्यस्त है। हाँ, 8 दिन लगेगा ना।
ପିଇସା, ଏଇଟା କାହା ଫୋନ ଥିଲା?
ଆଲିଆ ଭଟ୍ଟ।
ଆଲିଆ?
ଆଲିଆ ଭଟ୍ଟ ମୁମ୍ବାଇ।
ହଁ ବା।
ମୁମ୍ବାଇ।
ମୁମ୍ବାଇରୁ ଆଲିଆ ଭଟ୍ଟ ନୁହଁ ବା, ମୁମ୍ବାଇରୁ ଆଲିଆ ଭଟ୍ଟ ନୁହଁ, ତମକୁ ସନି ଲିଓନ ଫୋନ କରିଥିବ। ସନି ଲିଓନ ଫୋନ କରିଥିବ। ଇଏ ପିଇସା ତମର ଏତେ ଡିଫେକ୍ଟ, ଇଏ ଯାବତୀୟ ଅଳିଆ ତମର। ଶଳା ଟୋଟାଲ ଆମ ଗାଁରେ ତ ନେଟୱାର୍କ ଖୁଣ୍ଟି ନାହିଁ, ଆଉ ତମ ପାଖକୁ କଲ୍ ଆଉଛି କେମିତି? କହିଲେ ହ୍ୱାଟ୍ସଆପ ମେ ଭେଜ ଦୋ, थोड़ी देर बाद।
ପିଇସା ସାଙ୍ଗରେ ଚାଲ ଚାଲ।
ଏବେ ପିଇସାକୁ ଚିହ୍ନିଲ ତ?
ପୁରା ଚିହ୍ନିଗଲି।
ହାତୀ ଗୋଟେ।
ନାଇଁ, ପିଇସା, ତମେ ମୁମ୍ବାଇରେ ସିନେମା କରୁଛ, ମୋର ପୁରା ବିଶ୍ୱାସ ହେଇଗଲା। ନାଇଁ, ଇଏ ଯୋଉ ମାଟ, ଇଏ ମାଟ, ଇଏ ପ୍ରଡକ୍ଟ ତ ଓଡ଼ିଶା ପ୍ରଡକ୍ଟ ନୁହଁ, ଇଏ ଷ୍ଟାଇଲ ସବୁ ଯାକ ମୁମ୍ବାଇର। ନାଇଁ, ମୁଁ ପିଇସା ଲାଗିଗଲି ଆଉ।
ଆଉ ମାନିବୁନି କଣ?
ପିଇସା, ଆଶୀର୍ବାଦ କର ପିଇସା।
ଆଶୀର୍ବାଦ ତୁ ମାନିବୁନି। ମୋ ଶିଶୁ ଘର ଫଟେଇଗଲା ରେ।
ହେ ଭଗବାନ, ଇଏ ମୁଁ କଣ କରିବି, ମୁଁ କଣ କରିବି? ଇଏ ବସ ଠାରୁ ଟ୍ରେନ ସବୁଆଡେ ତ ଲେଖା ହଉଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ।
ମୁଁ
ତମେ ତମର ଦାୟିତ୍ୱରେ ରଖିବ ନା, ମତେ କହିଲେ କଣ ହବ?
ମୁଁ ରଖିଛି।
ପିଇସା, ମୁଁ ବେଶୀ ଇମୋସନାଲ ହେଇକି ବାଗିଲା ଟିକେ ମୁଣ୍ଡଟା। ଆଉ ତୁ ମୋ କଥା ଟିକେ ରଖ, ମୋ କଥା ଟିକେ ରଖ। ଶୁଣ, ଇଏ ମୁଁ ଯୋଉ ମୋବାଇଲରେ ସୁଟିଂ କରୁନଥିଲି, ଇଏ ବରଯାତ୍ରୀ ବାଲା ସବୁ ଯାକ ମୋ ମଦ ପିଇକି ମୋ କ୍ୟାମେରାଟା ଭାଙ୍ଗିଦେଲା ବୋଲିକି ମୁଁ ମୋବାଇଲରେ ସୁଟିଂ କରୁଛି। ନହେଲେ ଇଏ ସୁଟିଂ କ୍ଷେତ୍ରରେ ଇଏ ମୋର କ୍ୟାମେରାମ୍ୟାନରେ ପୁରା ରେକର୍ଡ ଅଛି ଖଣ୍ଡମଣ୍ଡଳରେ। ଯୋଉଠି ଯାହାର ବାହାଘର, ବ୍ରତଘର, ମଦ ପିଇବା ସିନ୍ ହେଲେ ବି ମୁଁ ସୁଟିଂ କରୁଛି। ତେଣୁ ମୋର ଭାରି ନା। କିନ୍ତୁ ମୁଁ ଏ ଯୋଉ ଗାଁ ଫାଁରେ ଆଉ ସୁଟିଂ କରିବାକୁ ଚାହୁଁନି। ମୋର ଗୋଟେ ଭାରି ଇଚ୍ଛା ଅଛି, ମୁମ୍ବାଇ ଯାଇକି ହିରୋଇନ ମାନଙ୍କର ଉଠେଇବି।
ପାରିବୁନି।
କାଇଁ?
ତୋର ଛୋଟ।
ପିଇସା, ମୁଁ ବି ଦେଖିଛି ଆଗରେ ଏଡି ଗୋଟେ।
ହିରୋଇନଙ୍କର ବଡ, ବହୁ ବଡ। ତମେ ବଡ ବଡ କ୍ୟାମେରା, ବଡ ବଡ ସବୁ ଷ୍ଟାର, ତୁ ଏଠି କଣ କରିବୁ? ତୁ ପାରିବୁ?
ମୁଁ ପାରିବିନି।
ନା।
କାଇଁ ପାରିବିନି?
ତୁ ପାରିବୁନି।
ନାଇଁ, ମୁଁ ପାରିବି, ମୁଁ ପାରିବି। ଇରେ, ମୁଁ ପାରିବି ବାବା, ମୋ ନିଜ ଉପରେ ଗ୍ୟାରେଣ୍ଟି ଅଛି, ମୁଁ ପାରିବି।
ପାରିବୁନି।
ଚାମେଲି ଯାଇକି ଏଠୁ ଗାଁରୁ ଯାଇକି ସେଠି ହିରୋଇନ ହେଇଯିବ, ସିଏ ପାରିବ, ମୁଁ ପାରିବି ନାହିଁ। ଶୁଣ, ମୁଁ ଧାଡ଼ି ଦେଖିଲେ ମାଡ଼ିଯିବା ପିଲା, ମୁଁ ପୁଣି ପାରିବି ନାହିଁ। ମୁଁ କହୁଛି, ତମେ ଖାଲି ମତେ ସୁଯୋଗ ଦିଅ। ଆଉ ଯଦି ସୁଯୋଗ ନ ଦେଇପାରୁଛ, ତାହେଲେ ଇଣ୍ଟରଭ୍ୟୁ ନେଇକି ଦେଖ।
ତୁ ଗୋଟେ ରନି ସଟ୍ ନେଲି।
ହଁ।
ତୁ ରନି ସଟ୍, ମୁଁ ହିରୋ, ଚାମେଲି ହିରୋଇନ।
କଣ? ନେବିନି, ନେବିନି।
ମନେ କର।
ହଁ, ମନେ କର।
ମନେ କର ତ, ସତ କହୁଛୁ? ମନେ କର।
ମନେ କର।
ହଉ ତାହେଲେ, ଯେତେ ପାରୁଛ ସେତେ କର।
ସକ୍ସେସ୍ ହବ, ତୁ ଯିବୁ ଆଉ।
ହଁ, ମୁଁ ସକ୍ସେସ୍।
ତମର ଡାଇଲଗ କିଛି ନାହିଁ, ତମେ ଆସିବ ଗୋଟେ ଜାବୁଡ଼ିକି ଧରିବ।
ଖାଲି ଆକ୍ଟିଂ, ଠିକ ଅଛି।
ଖାଲି ଉଡ଼ି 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 ଆସି ଧରିବ।
ହଁ, ପିଇସା।